ରାବଣସ୍ୟ ମନ୍ଦୋଦରୀ ଏ ମନ୍ତ୍ରଟି ପାଠ କରିବାର କାରଣ କ'ଣ ଆଚାର୍ଯ୍ୟମାନଙ୍କର? ଯଥା ରାବଣସ୍ୟ ମନ୍ଦୋଦରୀ, ଏଇଟା ସମସ୍ତ ବିବାହ ମଣ୍ଡପର ବେଦୀ ଉପରେ ବ୍ରାହ୍ମଣମାନେ ଉଚ୍ଚସ୍ୱରରେ ଗାଇଥାନ୍ତି, ଆମେମାନେ ସବୁ ଶୁଣିଥାଉ, କର୍ଣ୍ଣପାତ କରିଥାଉ, କିନ୍ତୁ କେବେ ହେଲେ ଆମେ ପ୍ରତିବାଦ କରିନୁ, ପଚାରିନୁ ଏ ବରକନ୍ୟାଙ୍କର ଆଗାମୀ ଜୀବନ କ'ଣ ରାବଣ ଆଉ ମନ୍ଦୋଦରୀ ଭଳି କଟିବ କି, ନା ରାମଚନ୍ଦ୍ର ସୀତାଙ୍କ ଭଳି କଟିବ କି, ନା ଯଥା ଯଥା କହିଲେ ଯେମିତି ଗୌତମ ଅହଲ୍ୟା ପରି କଟିବ କି? ତାହେଲେ ଏ ବିବାହ କାର୍ଯ୍ୟରେ କାହିଁକି ଏଭଳି ଭାବରେ ରାବଣ ମନ୍ଦୋଦରୀକି ସ୍ଥାନ ଦିଆଗଲା? ଏ ସମ୍ପର୍କରେ ଆସନ୍ତୁ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ନେଇଯାଉଛି ରାମାୟଣର କିଛି କଳ୍ପିତ କିଛି ସଂଗୃହୀତ କଥାକୁ ନେଇ। ଜୟ ଜଗନ୍ନାଥ। ଜଣା ଅଜଣା କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ। ମୁଁ ଆପଣମାନଙ୍କର ପ୍ରିୟ ସଚ୍ଚିଦାନନ୍ଦ ଦାସ ପାଲା ଗାୟକ। ଆପଣମାନେ ଜାଣନ୍ତି କି ବିବାହ ବେଦୀରେ ବରକନ୍ୟାଙ୍କର ହସ୍ତଗଣ୍ଠି ପଡ଼ିଲା ବେଳେ ବ୍ରାହ୍ମଣମାନଙ୍କର ଧ୍ୱନି ହେଇଥାଏ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଶ୍ରୀରାମଚନ୍ଦ୍ରସ୍ୟ ସୀତା। କୁଳ ପୁରୋଧା କୁଳାଚାର୍ଯ୍ୟ ବ୍ରାହ୍ମଣମାନ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯେତେବେଳେ ବେଦୀ ଉପରେ ଏ ମନ୍ତ୍ରଧ୍ୱନି ଆପଣମାନଙ୍କର ଉଚ୍ଚାରଣ କରନ୍ତି, ଦାମ୍ପତ୍ୟ ଜୀବନର ପହିଲି ସାମାଜିକ ସ୍ୱୀକୃତି ବିବାହ ମଣ୍ଡପ ବେଦୀରେ ବରକନ୍ୟାଙ୍କର ଯେତେବେଳେ ଦୋଳ ମୁକୁଟ ଲଗେଇ ଦୁଇ ଜଣଙ୍କର ହସ୍ତଗଣ୍ଠି ପଡ଼ିଥାଏ, ବ୍ରାହ୍ମଣମାନଙ୍କର ଉଚ୍ଚସ୍ୱରର ଏ ବେଦଧ୍ୱନି ଆପଣମାନଙ୍କର କର୍ଣ୍ଣଗୋଚର ହୋଇଥିବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଗୌତମସ୍ୟ ଅହଲ୍ୟା। କାହିଁକି? ହଁ, ଗୌତମଙ୍କର ଅହଲ୍ୟା ଠିକ ଅଛି, ରାମଚନ୍ଦ୍ରସ୍ୟ ସୀତା ଠିକ ଅଛି, ସାତ୍ୱିକ ଚିନ୍ତା ଚେତନା, କିନ୍ତୁ ରାବଣସ୍ୟ ମନ୍ଦୋଦରୀ ଏ କଥା କହିବାର ତାତ୍ପର୍ଯ୍ୟ କ'ଣ? ଇଏ କିଏ କାହାକୁ କେତେବେଳେ ଏ ମନ୍ତ୍ର ପାଠ କରିବା ପାଇଁ ନିର୍ଦ୍ଦେଶନା ଦେଇଥିଲେ? ବ୍ରାହ୍ମଣ କୂଳର ସର୍ବଶ୍ରେଷ୍ଠ ନୀତିଜ୍ଞ, ସର୍ବଶ୍ରେଷ୍ଠ ବିଜ୍ଞ, ସର୍ବଶ୍ରେଷ୍ଠ ପ୍ରଜ୍ଞ ବ୍ରାହ୍ମଣ ହେଉଛନ୍ତି ଆପଣମାନେ ଜାଣନ୍ତି ଗୁରୁ ବିଶ୍ରବା ଋଷି, ଯିଏ ଦେବଦେବ ମହାଦେବ ଶିବଶଙ୍କରଙ୍କର ଆଳୟ ପ୍ରତିଷ୍ଠା କରିଥିବା ପାଇଁ ସକ୍ଷମ ହୋଇଥିଲେ ଏବଂ ତାଙ୍କର ସୁପୁତ୍ର ରାବଣ ବିଂଶବାହୁ ଦଶାନନ ଦଶଗ୍ରୀବ ବୋଲି ଆପଣମାନେ କହନ୍ତି, ସିଏ ଜଣେ ମହାଜ୍ଞାନୀ, ଜଣେ ବ୍ରାହ୍ମଣ। ଏକଥା କହିବାର ତାତ୍ପର୍ଯ୍ୟ, ଦିନେ ବିଂଶବାହୁ ରାବଣଙ୍କର ପଦ ସଞ୍ଚାଳନ କରୁ କରୁ ଧର୍ମପତ୍ନୀ ମନ୍ଦୋଦରୀ କାନ୍ଦି ପକେଇଥିଲେ, ଭୋ ଭୋ ହୋଇ କାନ୍ଦି ଉଠିଥିଲେ। କହିଲେ, ସ୍ୱାମୀ, ତମେ ଏଡ଼େ ବଡ଼ ଜ୍ଞାନୀ, ତମେ ଏତେ ବଡ଼ ଦକ୍ଷ, ଏତେ ବଡ଼ ଶକ୍ତିବାନ ବଳବାନ ହୋଇ ଜଣେ ପରସ୍ତ୍ରୀକି କାହିଁକି ଅପହରଣ କଲ? ଶ୍ରୀରାମଚନ୍ଦ୍ରଙ୍କର ଧର୍ମପତ୍ନୀ ସତୀ ସୀତାଙ୍କୁ ଅପହରଣ କରି କିଛି ଠିକ କଲନି ସ୍ୱାମୀ, ଆଜି ବଂଶ ନିପାତ ହେବାକୁ ଗଲାଣି, ଆପଣଙ୍କର ମୁଣ୍ଡରେ ଚିନ୍ତା ପଶୁନି। କେଡ଼େ କେଡ଼େ ଯୋଦ୍ଧା, କେଡ଼େ କେଡ଼େ ରଥିମାନ, ସମସ୍ତେ ଯିଏ ଯାଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ବିରୋଧ ଆଚରଣ କରୁଛନ୍ତି, ସମସ୍ତେ ସେଇ ମଇଦାନ ସମର କ୍ଷେତ୍ରରେ ପ୍ରାଣ ହରାଉଛନ୍ତି, ଜଣେ କେହି ମଧ୍ୟ ସେ ଯୁଦ୍ଧ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିବା ଆମେ ଦେଖୁନୁ। ତୁମେ କ'ଣ ଜାଣି ଜାଣି ଚାହୁଁଛ ଏ ବଂଶ ନିପାତ ହେଇଯାଉ? ତୁମେ କ'ଣ ଜାଣି ଜାଣି ଚାହୁଁଛ ନିଜ ଦାନ୍ତରେ ନିଜ ଜିଭକୁ ଚାପି ରଖି ନିଜେ ନିପାତ ହେଇ ଆମମାନଙ୍କୁ ଏ ଦୁଃଖ ଏ ଦୁର୍ଦ୍ଦଶାରେ ପକେଇବା ପାଇଁ ତୁମର କ'ଣ ଇଚ୍ଛା? କାହିଁକି ସ୍ୱାମୀ ଏ କଥା କରୁଛ? କାହିଁକି ପରସ୍ତ୍ରୀକି ଅପହରଣ କଲ? ମୁଁ ତମର କୋଉ ଅଭାବ ରଖିଲି? ମୋତେ ବିବାହ କରି କରି ଗୋଟେ ପରସ୍ତ୍ରୀ ଉପରେ କାହିଁକି ତମର ଲାଳସା ହେଲା? ଏ କାହିଁକି କହି କହି ଯେତେବେଳେ ଭୋ ଭୋ ହୋଇ କାନ୍ଦି ଉଠିଲେ, ସେତିକି ବେଳେ ରାବଣ ସ୍ମିତହାସ୍ୟରେ ହସିଦେଲା, କହିଲା, ମନ୍ଦୋଦରୀ, ଏ କାହିଁକି କାରଣ ଇଏ ସମସ୍ତ ଉପସ୍ଥାପନା କରିବା ପୂର୍ବରୁ ଜାଣ, ଶ୍ରୀରାମଚନ୍ଦ୍ରଙ୍କୁ ଅନ୍ୟମାନଙ୍କ ଅପେକ୍ଷା ମୁଁ ବହୁତ ଭଲ ଭାବରେ ଜାଣେ। ସେ ମର୍ତ୍ତ୍ୟ ବୈକୁଣ୍ଠରେ ଧର୍ମ ସଂସ୍ଥାପନ କରିବା ପାଇଁ ଜନ୍ମ ହୋଇକରି ଆସନ୍ତି, ସେ ପୂର୍ଣ୍ଣ ବ୍ରହ୍ମ ନାରାୟଣ। ଏ କଥା ମୁଁ ସ୍ୱତନ୍ତ୍ର ଭାବରେ ଜାଣେ, ଭଲ ଭାବରେ ଜାଣେ, ଯାହାକୁ ଭରସା ରୂପରେ ଜାଣେ। ଏବଂ ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ସେ ବୈକୁଣ୍ଠପୁରେ ପୂର୍ଣ୍ଣ ବ୍ରହ୍ମ ସତ୍ୟ ନାରାୟଣ ହେଇକି ଥିଲେ, ମୁଁ ତାଙ୍କର ଦ୍ୱାରପାଳ ଥିଲି ଏବଂ ମୋର ସାନ ଭାଇ କୁମ୍ଭକର୍ଣ୍ଣ ତାଙ୍କର ମଧ୍ୟ ଦ୍ୱାରପାଳ। ଆମେ ଦୁଇ ଜଣ ଯାକ ପ୍ରହରୀ ହେଇ ତାଙ୍କ ପାଖରେ ସେବା ସମର୍ପଣ କରୁଥିଲୁ। ତାଙ୍କରି ଆଜ୍ଞାକୁ ପାଳନ କରି, ମହାଲକ୍ଷ୍ମୀ ଚଞ୍ଚଳାଙ୍କର ଆଜ୍ଞାକୁ ଅବଜ୍ଞା କରି, ତାଙ୍କ ଅଭିଶାପରେ, ମା ଲକ୍ଷ୍ମୀଙ୍କ ଅଭିଶାପରେ ମର୍ତ୍ତ୍ୟମଣ୍ଡଳରେ ରାକ୍ଷସ ଯୋନିର ଜନ୍ମ ହେବାକୁ ପଡ଼ିଲା। ଏ କଥା ନିରାଟ ସତ୍ୟ କଥା। ତେଣୁ ରାକ୍ଷସ ଯୋନିରେ ଆସିଲେ ସର୍ପକୂଳରେ କଲୁଜାତ ସ୍ୱଭାବ ଛାଡ଼ିବି କେମନ୍ତ? ମୁଁ ସୀତାଙ୍କୁ ଆଣିବା ପଛରେ ଅନେକ ଗୁଡ଼ିଏ ରହସ୍ୟ କାରଣ ଅଛି ମନ୍ଦୋଦରୀ। ମୁଁ କୌଣସି ଯୌନ ଲାଳସାରେ ତାଙ୍କୁ ଆଣିନାହିଁ। ଯଦି କାମୋତ୍ତେଜନା ଯୌନ ଲାଳସାରେ ଜଣେ ପୁରୁଷ ପରସ୍ତ୍ରୀକି ହରଣ କରେ, ତାର ଲାଳସା ଥାଏ ତାର ରୂପରେ, ତାର ଯୌବନରେ, ତାର ସୌନ୍ଦର୍ଯ୍ୟରେ, ଇଏ କୌଣସି ଗୋଟିଏ କଥା ରାବଣ ପକ୍ଷେ ସମ୍ଭବ ନୁହେଁ। ମୁଁ ମାତୃବତ୍, କନ୍ୟାବତ୍ ଏବଂ ସୂର୍ଯ୍ୟବଂଶର ଅଭିଶାପକୁ ପ୍ରତିହତ କରି ଆଶୀର୍ବାଦରେ ପରିଣତ କରିବା ପାଇଁ ମୁଁ ସତୀ ସୀତାଙ୍କୁ ଆଣିବା ପାଇଁ ସେଦିନ ମହାକପଟ କରିଥିଲି। ଦିବସାର୍ଦ୍ଧୌ ଅର୍ଦ୍ଧରାତ୍ର ଅର୍ଦ୍ଧଚନ୍ଦ୍ରାର୍ଦ୍ଧ ଭାସ୍କରେ ରାବଣେନ ହୃତା ସୀତା କୃଷ୍ଣ ପକ୍ଷ ସୀତାଷ୍ଟମୀ। ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଏକ ସରଳ ରେଖାରେ ରହିଥାନ୍ତି। ଦେବତାମାନଙ୍କର ବା ସୂର୍ଯ୍ୟ ପରାଗ ଲାଗି ରହିଥାଏ। ଦେବତାମାନଙ୍କର ମନ୍ଦିର ସବୁ ପୂଜା ନିଷେଧ ରହିଥାଏ, ପ୍ରତିବନ୍ଧକ ରହିଥାଏ, ବ୍ରତ ଉପାସନା ପ୍ରତିବନ୍ଧକ ରହିଥାଏ, ପ୍ରାଣୀମାନ ଉପବାସ ରହିଥାନ୍ତି, ଅନ୍ନାହାର କରୁନଥାନ୍ତି। ଏହି ମୁହୂର୍ତ୍ତରେ ମୁଁ ସେଦିନ ସୀତାଙ୍କୁ ଅପହରଣ କଲି। କାହିଁକି ଅପହରଣ କଲି ଜାଣିଛ? ତୁମେ ଲୁଚେଇ ରଖିଥିଲ ସୀତା ହେଉଛି ମୋ ଝିଅ, ସୀତା ମୋର ଝିଅ, ଏକଥା ତୁମେ ଲୁଚେଇଲେ ମଧ୍ୟ ମୁଁ ସାଧନା ବଳରେ ସବୁ ଜାଣି ଶୁଣି ନିଜ ଅନ୍ତର କଥାକୁ ଅନ୍ତର ଭିତରେ ରଖିଥିଲି। ଯେତେବେଳେ ସ୍ୱର୍ଗ ବିଜୟ କରିବା ପାଇଁ ଯାଇଥିଲି, ସେହି ମୁହୂର୍ତ୍ତରେ ପୂର୍ବରୁ ପ୍ରଦତ୍ତ କରିଥିବା ମୁନି ଋଷିମାନଙ୍କର ରକ୍ତକୁ ତୁମେ ପାନ କରିଥିଲ। ଯେଉଁ ମୁନି ଋଷିମାନଙ୍କର, ସାଧୁସନ୍ତମାନଙ୍କର ରକ୍ତର ସତେଜରେ ବୀର୍ଯ୍ୟ ଭାବରେ ତାହା ପରିଣତ ହୁଏ, ତୁମେ ଗର୍ଭବତୀ ହୋଇଥିଲେ ଏବଂ ମୋତେ ଲୁଚେଇବା ପାଇଁ ସେ ଅସମ୍ପୂର୍ଣ୍ଣ ଶିଶୁଟିକି ଗର୍ଭପାତ କରି ତୁମେ ତାକୁ ଜଳାଶ୍ରୟରେ ଭସେଇ ଦେଇଥିଲ ମଞ୍ଜୁଷାରେ। ଆଉ ତାହା ଜନକ ମହର୍ଷି ମନ୍ତ୍ର ପୁରସ୍ଚରଣରେ ହଳ ଲଙ୍ଗଳ କରୁ କରୁ ବସୁଧାରୁ ପାଇଥିଲେ, ବସୁମତୀ ପାଖରୁ ପାଇଥିଲେ, ଯାହାଙ୍କୁ ସୀତାଙ୍କୁ ଭୂଦେବୀ ବୋଲି କୁହାଯାଏ। ଇଏ ଗୋଟିଏ କାରଣ, ପ୍ରଥମ କାରଣ। ଦ୍ୱିତୀୟ କାରଣ, ଯେଉଁଦିନ ମୁଁ ସୀତାଙ୍କୁ ଅପହରଣ କରିବା ପାଇଁ ଯାଇଥିଲି, ତାଙ୍କ ହାତଟାକୁ ଧରୁ ଧରୁ ବାମ ହାତକୁ ଧରି ଡାକ୍ତରମାନେ ବୈଦ୍ୟମାନେ ଯେମିତି ଜାଣିପାରନ୍ତି, ମୁଁ ମଧ୍ୟ ଜଣେ ବୈଦ୍ୟ, ଦଶ ମହାବିଦ୍ୟା, ଅଷ୍ଟାଦଶ ମହାବିଦ୍ୟା ସବୁକିଛି ମୁଁ ସାଧନା କରିଛି ପିଲାବେଳଠାରୁ। ତେଣୁ ମୁଁ ଜାଣିପାରିଲି ସୀତା ବନ୍ଧ୍ୟା, ସୂର୍ଯ୍ୟବଂଶର ପତନ ହେଇଯିବ, ମୋ ଝିଅ ବନ୍ଧ୍ୟା। ତେଣୁ ବନ୍ଧ୍ୟା ନାରୀକି ଆଣି ଅଶୋକ ବନରେ ମୁଁ ରଖିଲି। ଅଶୋକ ଶବ୍ଦକୁ ଯଦି ଅନ୍ୱୟ କରିବା ତାହେଲେ ନ ଶୋକ ଅଶୋକ। ମୁଁ ତାଙ୍କୁ ରାଣୀ ହଂସପୁରୀ ରଖିନି, ଅଶୋକ ବନରେ ତ୍ରିଜଟା ଆଦି ସେବିକାମାନଙ୍କୁ ରଖି ଯତ୍ନ ସହକାରେ, ପ୍ରଯତ୍ନ ସହକାରେ ତାଙ୍କୁ ରଖିଥିଲି। କାହିଁକି ନା ବନ୍ଧ୍ୟା ଦୋଷ ନିବାରଣ ହେବ। ସୀତା ସେ ପର୍ଯ୍ୟନ୍ତ ରଜବତୀ ହେଇନଥିଲେ, ନାବାଳିକା ଥିଲେ ଏବଂ ଅଶୋକ ବନ ପାଖରେ ରହିଲେ, ଅଶୋକ ପୁଷ୍ପ ମୁଣ୍ଡରେ ମାରିଲେ କିମ୍ବା ତା ଛାଇରେ ବସିଲେ ଆପଣମାନଙ୍କର ବନ୍ଧ୍ୟା ଦୋଷ ନିବାରଣ ହୋଇଥାଏ, ସୂର୍ଯ୍ୟବଂଶର ରକ୍ଷା ପାଇଁ। ତୃତୀୟ କାରଣ, ଶ୍ରୀରାମଚନ୍ଦ୍ର ଶପଥ କରିଥିଲେ ବନବାସ ଯିବି। ବନବାସ ଗଲେ ଗୃହସ୍ଥ ଆଶ୍ରମ ଧର୍ମପତ୍ନୀ ପାଖରେ ରହିବା ବିଧେୟ ହେବ ନାହିଁ, ତାଙ୍କ ବନବାସର ଲକ୍ଷ୍ୟ କେବେ ପରିପୂର୍ଣ୍ଣ ହୋଇପାରିବନି। ଇଏ ଥିଲା ତୃତୀୟ କାରଣ। ଚତୁର୍ଥ କାରଣ, ସୀତାଙ୍କୁ ମୁଁ ଜାଣିଥିଲି ସେ ମୋ ଝିଅ ନୁହେଁ କି ଶ୍ରୀରାମଚନ୍ଦ୍ରଙ୍କର ଧର୍ମପତ୍ନୀ ନୁହେଁ। ଯେତେବେଳେ ଶିବଧନୁକୁ ବାମ ହାତରେ କାଣି ଆଙ୍ଗୁଠିରେ ଉଠେଇ ଦେଇ ଗୁରୁବାରେ ଜନକ ଆଶ୍ରମରେ ସେ ଖଟୁଲି ସଫା କରିଥିଲେ ଏବଂ ଗୋମୟ କରିଥିଲେ, ବାମ ହାତ କାଣି ଆଙ୍ଗୁଠିରେ ଶିବଧନୁକୁ ଯେ ଉଠେଇ ପାରିଥିଲେ, ମୁଁ ଶିବଙ୍କର ଭକ୍ତ। ଯୋଉ ଧନୁ 7 କୋଟି ପାହାଡ଼ର, 7 କୋଟି ପାହାଡ଼ର ଗୋରୁକୁ ଓଜନକୁ ବହନ କରେ, ଯାହାକୁ କେହି ଟଳେଇ ପାରିବେନି, ଚଳେଇ ପାରିବେନି, ଅଚଳ ଧନୁ, ତାଙ୍କୁ ଯେତେବେଳେ ବାମ ହାତରେ ଉଠେଇ ପାରିଥିଲେ, ସେଦିନ ମୁଁ ଜାଣିଥିଲି ଧ୍ୟାନ ବଳରେ ଯେ ସାଧନାର ବଳରେ ରାବଣ ଠାରୁ ବଡ଼ ସାଧକ କେହି ନାହିଁ। ମନ୍ଦୋଦରୀ, ଏହା ତୁମେ ନିଶ୍ଚିତ ଭାବରେ ଜାଣିଛ। ପୂର୍ବାପର ଆଗତ ନାଗତ ଜାଣିପାରିଥିଲି ସୀତା ହେଉଛନ୍ତି ଦେବୀ, ସୀତା ନାରାୟଣୀ, ସୀତା ଧର୍ମ ପାଳନ କରିବା ପାଇଁ ଆସିଛନ୍ତି, ଧର୍ମ ସଂସ୍ଥାପନ କରିବା ପାଇଁ ଆସିଛନ୍ତି। ତେଣୁ ଏ ସୀତାଙ୍କୁ ମୂର୍ତ୍ତି ରୂପରେ ନୁହଁ, ଜୀବନ୍ତ ରୂପରେ ପୂଜା କରିବା ପାଇଁ ମୋ ଶ୍ରୀଲଙ୍କାକୁ ଚତୁର୍ଦ୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରକାର ବେଷ୍ଟିତା ଶ୍ରୀଲଙ୍କାର ମାଟିକୁ ପବିତ୍ର କରିବା ପାଇଁ ମୁଁ ତାଙ୍କୁ ନେଇ ଆସିଥିଲି ଅଶୋକ ବନକୁ। ଇଏ ଥିଲା ଚତୁର୍ଥ କାରଣ। ପଞ୍ଚମ କାରଣ ଗୋଟେ ବାପର ହୃଦୟର ବେଦନା। ଦଶରଥ ମହାରାଜ କୈକେୟୀଙ୍କର କଥାରେ ପ୍ରତାରିତ ହୋଇ ରାମଚନ୍ଦ୍ରକୁ ବନବାସ ପାଇଁ ସତ୍ୟ ପାଠ କରେଇଲେ ବା ସତ୍ୟ କରିଲେ। ପୁତ୍ର ଯିବ ବାପ ପାଇଁ ବନବାସ, ବୋହୂ କାହିଁକି ଯିବ? ମୋ ଝିଅ କାହିଁକି ଜଙ୍ଗଲରେ ଆଜି ପତ୍ର ପାରିକି ଶୋଇବ, ଝରଣା ପାଣି ପିଇବ? ଯେ ବିଳାସ ଭୂଷଣ ସୂର୍ଯ୍ୟବଂଶ ରାଜାର ରାଜରାଣୀ, ସେ ରାଜରାଣୀ ରୂପରେ ନ ରହି ଜଙ୍ଗଲରେ କାହିଁକି ଜଣେ ସାର୍ବଜନୀନ ଜୀବନ, ସାଧାରଣ ଜୀବନ ଅତିବାହିତ କରିବା ଠାରୁ କଷ୍ଟମୟ ଜୀବନକୁ ସେ ଅନୁଭବ କରିବ, ଅତିବାହିତ କରିବ? ଏହା ମୋ ଦେହରେ ଗଲାନି। ଜଣେ ବାପ ତା ଝିଅର ଦୁଃଖ କେବେ ସହିପାରେ ନା, ଶୋକ ସହିପାରେ ନା। ତେଣୁ ଶୋକ ନିବୃତ୍ତରୁ ଖୁସିରେ ପ୍ରବୃତ୍ତ ରହିବା ପାଇଁ, ଅଶୋକରେ ରହିବା ପାଇଁ ଅଶୋକ ବନରେ ଆଣି ସ୍ଥାପନା କଲେ। ପଞ୍ଚମ କାରଣ ମନ୍ଦୋଦରୀ, ତୁମେ ଜାଣିଛ ମୋ ନାଁ ହେଉଛି ରାବଣ, ତୁମ ନାଁ ହେଉଛି ମନ୍ଦୋଦରୀ। ରାରେ ରାମ, ମୁଁ ହେଲେ ରା ହେଲା ରାମ, ମୋ ହେଲା ମନ୍ଦୋଦରୀ। ରାବଣର ନାମରୁ ମୋ ନାଁ ରା, ମୂଳ ଅକ୍ଷର ରା, ତୁମର ମୂଳ ଅକ୍ଷର ମ। ଇଏ ହେଉଛି ପ୍ରଭୁଙ୍କର ନାମ। ପ୍ରଭୁ ଆସିଛନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ, ଏ କଥା ମୁଁ ଜାଣିଛି। ରାକ୍ଷସ ଯୋନିରୁ ଉଦ୍ଧାର ହେବା ପାଇଁ ପ୍ରଭୁଙ୍କର ପାଦ କେମିତି ମୋ ନଗରୀରେ ପଡ଼ିବ ଶ୍ରୀଲଙ୍କାରେ, ଏବଂ ତାଙ୍କରି ହାତରେ ତାଙ୍କରି ବ୍ରହ୍ମାସ୍ତ୍ରରେ ମୁଁ ମୁକ୍ତି ପାଇଁ ନବକଳେବର ହୋଇ ପୁନରପି ଜନ୍ମ ତାଙ୍କରି ନିର୍ଦ୍ଦେଶନାରେ ଯାହା ଆଜ୍ଞାରେ ଗଛପତ୍ର ହଲେ ନା, ଯେ ହର୍ତ୍ତା କର୍ତ୍ତା ଦୈବ ବିଧାତା ପରମ ବ୍ରହ୍ମଙ୍କର ଆଜ୍ଞା ପ୍ରତିପାଳନ କରିବା ଉଦ୍ଦେଶ୍ୟ ପ୍ରତିଫଳିତ ହେବ। ତେଣୁ ମନ୍ଦୋଦରୀ ଅନେକ କାରଣ ଥାଇ ମୁଁ ସୀତାଙ୍କୁ ହରଣ କରି କ'ଣ ଭୁଲ କରିଛି? ମନ୍ଦୋଦରୀ କହିଲା, ହଁ ସ୍ୱାମୀ, ତମେ ସୀତାଙ୍କୁ ଯଦି ଅପହରଣ କରି ଭୁଲ କରିନାହ, ଠିକ କରିଛ। ସେ ରାମଚନ୍ଦ୍ର ଭଗବାନ ବୋଲି ତମେ ଏବେ ଜାଣିପାରୁଛ। ସେ ଧର୍ମ ସଂସ୍ଥାପନ କରିବା ପାଇଁ ଆସିଛନ୍ତି, ସେ ପୂର୍ଣ୍ଣ ବ୍ରହ୍ମ ନା? ହଁ, ସେ ପୂର୍ଣ୍ଣ ବ୍ରହ୍ମ। ରାବଣ କହିଲା, ସେ ପୁଣ୍ୟ, ମୁଁ ହେଉଛି ପାପ। ରାମଚନ୍ଦ୍ର ହେଉଛନ୍ତି ଦିବସ, ମୁଁ ହେଉଛି ରଜନୀ। ଶ୍ରୀରାମଚନ୍ଦ୍ର ହେଉଛନ୍ତି ଆଲୋକ, ମୁଁ ହେଉଛି ଅନ୍ଧାର। ଶ୍ରୀରାମଚନ୍ଦ୍ର ହେଉଛନ୍ତି ହିରୋ, ମୁଁ ହେଉଛି ଭିଲିଆନ। ସେ ଚରିତ୍ର, ମୁଁ ଖଳନାୟକ। ଏ କଥା ମୁଁ ଭଲ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଅତୀତରୁ ବର୍ତ୍ତମାନରୁ, ବର୍ତ୍ତମାନରୁ ଭବିଷ୍ୟତ ପର୍ଯ୍ୟନ୍ତ ମୁଁ ଏ କଥା ଅବଗତ ଅଛି। ନା ଯଦି ମନ୍ଦୋଦରୀ କହିଲା, ଯଦି ଅବଗତ ଅଛ ତାହେଲେ ଯେଉଁଦିନ ତୁମେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାଇଥିଲ ନା, ହଁ, ତାଙ୍କୁ ଯଦି ଶତ୍ରୁ ବୋଲି ଭାବିଥାନ୍ତି, ମୁଁ ତାଙ୍କରି ସେତୁବନ୍ଧ ପ୍ରତିଷ୍ଠା କରି ତାଙ୍କୁ ମୋ ଦେଶକୁ ମୋ ଶତ୍ରୁକୁ କ'ଣ ଡାକି ପାରିଥାନ୍ତି? ନା ଯଦି ତୁମେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଗଲ, ଶ୍ରୀରାମଚନ୍ଦ୍ର ଭଗବାନ ବୋଲି ଜାଣିଥିଲ, ତାହେଲେ ସେଇଠି ତାଙ୍କରି ହାତରେ ମୁକ୍ତି ପାଇ ନ ପାଇଲ, ସେଇଠି ସୀତାଙ୍କୁ ଛାଡ଼ି ନ ଦେଇ ଆସିଲ। ରାବଣ କହିଲା, ମନ୍ଦୋଦରୀ, ତମେ ବୁଝିପାରିବନି, ମୁଁ ହେଉଛି ରାକ୍ଷସମାନଙ୍କର ରାଜା। ମୁଁ ସେଇଦିନ ଶ୍ରୀରାମଚନ୍ଦ୍ରଙ୍କ ହାତରେ ମୁକ୍ତି ପାଇଯାଇଥିଲେ ମୋ ପ୍ରଜାମାନେ ଅମୋକ୍ଷ ରହିଯାଇଥାନ୍ତେ। ସେମାନଙ୍କର ମଧ୍ୟ ଇଚ୍ଛା ଆଶା ଆକାଂକ୍ଷା ପରିପୂର୍ଣ୍ଣ ହୋଇପାରିନଥାନ୍ତା। ତେଣୁ ମୁଁ ଦେଖିଲି ଆଗ ମୋର ପ୍ରଜାମାନେ ଉଦ୍ଧାର ପାଆନ୍ତୁ, ପରିଶେଷରେ ମୁଁ ଉଦ୍ଧାର ପାଇବାର ପ୍ରଚେଷ୍ଟା କରିବି ବ୍ରହ୍ମାସ୍ତ୍ରରେ। ମନ୍ଦୋଦରୀ ଭୋ ଭୋ କାନ୍ଦି ପକେଇଲା, କହିଲା, ସ୍ୱାମୀ ମୋତେ କ୍ଷମା କରନ୍ତୁ, ତୁମେ ତ ସବୁ ପାଇଲ, ପ୍ରଭୁଙ୍କ ହାତରେ ମୁକ୍ତି ପାଇବା ପାଇଁ ସବୁ ବାଟ କଲ, ମୁଁ ତମକୁ ବିବାହ କରିଥିଲି, ଆଶ୍ରୟ କରିଥିଲି, ମୁଁ କ'ଣ ପାଇଲି? ସେଦିନ ରାବଣ ଏଇ ଆଶୀର୍ବାଦ କରିଥିଲା ଯେ ମନ୍ଦୋଦରୀ, ତୁମେ ରାକ୍ଷସର ସ୍ତ୍ରୀ ହେଇଥିଲେ ମଧ୍ୟ ତମେ ସତୀ ହୋଇ ରହିବ, ତୁମ ଶଙ୍ଖା ସିନ୍ଦୁର ବଜ୍ର ହେବ, ତତ୍ ସଙ୍ଗେ ସଙ୍ଗେ ସେମେ ସାଧବା ରହିବ, ତମେ ଦେବରକୁ ନେଇ ଦ୍ୱିତୀୟ ବରକୁ ନେଇ ସଂସାର କରି ପ୍ରଜା ପାଳନ କରିବ। ଆଉ ସବୁଠାରୁ ବଡ଼ କଥା ହେଲା ବୈଦିକୀ ମନ୍ତ୍ରରେ ବିବାହ ଉପାସନାରେ ବିବାହ କାର୍ଯ୍ୟରେ ଯଥା ରାବଣଶ୍ୟ ମନ୍ଦୋଦରୀ, ଯଥା ରାବଣଶ୍ୟ ମନ୍ଦୋଦରୀ, ସତୀମାନଙ୍କ ଭିତରେ ତୁମର ସ୍ଥାନ ରହିବ। ଏ ମନ୍ତ୍ରଟି ପାଠ ହେଇ ସଂସାରର ସାମାଜିକ ସ୍ୱୀକୃତ ବିବାହ ବନ୍ଧନରେ ବନ୍ଧିତ ହେବା ପାଇଁ ଯାଉଥିବା ବରକନ୍ୟାଙ୍କର ହସ୍ତଗଣ୍ଠିରେ ତୁମ ନାମ ଉଚ୍ଚାରଣ କରାଯିବ। ଇଏ ହେଉଛି ମୋର ଆଶୀର୍ବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଏ ଅଧ୍ୟାୟଟି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଏବଂ ଲାଇକ୍ ଦେବେ। ଜୟ ଜଗନ୍ନାଥ।